ଟ୍ରଷ୍ଟ ଦ୍ୱାରା ପରିଚାଳିତ ମେଡିକାଲ ଓ ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ପ୍ରଭାବିତ ରୋଗୀ ଏବଂ ଛାତ୍ରଛାତ୍ରୀ, କର୍ମଚାରୀଙ୍କ ଭାଗ୍ୟ ମଧ୍ୟ ଅନ୍ଧାରରେ, ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ଯେଉଁଠି ଦିନେ ସ୍ବାସ୍ଥ୍ୟ, ଶିକ୍ଷା, ଗମନାଗମନ ସାଧାରଣ ଲୋକଙ୍କ ପାଇଁ ସାତ ସପନ ଥିଲା, ସେଇଠି ଟ୍ରଷ୍ଟ ଦ୍ୱାରା ଆରମ୍ଭ ହୋଇଥିଲା ସ୍ବାସ୍ଥ୍ୟର ବିକାଶ ସାଙ୍ଗକୁ ଶିକ୍ଷାର ବିକାଶ। ଅଢେଇ ଦଶନ୍ଧି ତଳେ ଗାଁକୁ ରାସ୍ତା, ବିଦ୍ୟୁତ କିମ୍ବା ଶିକ୍ଷା ଓ ସ୍ବାସ୍ଥ୍ୟ ଲୋକମାନଙ୍କ ପାଇଁ ସାତ ସପନ ଥିଲା। 26 ବର୍ଷ ପରେ ଏବେ ହଠାତ୍ ବନ୍ଦ ହୋଇଯାଇଛି ସ୍ବାସ୍ଥ୍ୟ ଏବଂ ଶିକ୍ଷାନୁଷ୍ଠାନ। ଫଳରେ ରୋଗୀ, ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ବ୍ଲକର ତିହୁଡି ପଞ୍ଚାୟତ ଜୁଆଙ୍ଗ ଗାଁ। 25 ବର୍ଷ ତଳେ ଗାଁ ଭଲ ରାସ୍ତା କିମ୍ବା ସ୍ବାସ୍ଥ୍ୟ ଏବଂ ଶିକ୍ଷାର ଅଭାବ ଥିଲା। ଜୁଆଙ୍ଗ ଅଞ୍ଚଳର ଗୋବିନ୍ଦ ଲେଙ୍କାଙ୍କ ଉଦ୍ୟମରେ ସୁଦୂର ଆମେରିକାର ମାଇକେଲ ଏ. ଦୁବେଙ୍କ ଜରିଆରେ ଜୁଆଙ୍ଗ ଗାଁରେ 1997 ମସିହା ଏପ୍ରିଲ 2 ତାରିଖରେ ଗଢ଼ି ଉଠିଥିଲା ଏକ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ମାଇକେଲ ଏ. ଦୁବେ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିଲା। ଜୁଆଙ୍ଗ ଗାଁର ଏହି ମେଡିକାଲ ଉପରେ 5ରୁ ଅଧିକ ପଞ୍ଚାୟତର ଲୋକେ ମାଗଣାରେ ସ୍ୱାସ୍ଥ୍ୟସେବା ପାଉଥିଲେ। ଏହି ମେଡିକାଲରେ ଡାକ୍ତର, ନର୍ସଙ୍କଠାରୁ ଆରମ୍ଭ କରି 42 ଜଣ କର୍ମଚାରୀମାନଙ୍କ ଦ୍ୱାରା ଏହି ମେଡିକାଲ ପରିଚାଳିତ ହେଉଥିଲା ଏବଂ ମାଇକେଲ ଏ. ଦୁବେ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ମାସିକ ଦରମା ପାଉଥିଲେ ନିଯୁକ୍ତ କର୍ମଚାରୀ। ସ୍ୱାସ୍ଥ୍ୟ ସେବା ପରେ ଶିକ୍ଷାର ବିକାଶ ପାଇଁ 2002 ମସିହା ଅକ୍ଟୋବର 1 ତାରିଖରେ ଉକ୍ତ ଟ୍ରଷ୍ଟ ପକ୍ଷରୁ ନିଆଳି ବ୍ଲକର ଜୁଆଙ୍ଗ ଗାଁରେ ବିବେକାନନ୍ଦ ପବ୍ଲିକ ସ୍କୁଲ ନାମକ ଏକ ଶିକ୍ଷାନୁଷ୍ଠାନ ନିର୍ମାଣ କରାଯାଇ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠପଢ଼ା ଯୋଗାଇ ଦିଆଯାଉଥିଲା। କେଜି 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରି ଉକ୍ତ ଟ୍ରଷ୍ଟ କଟକ ଜିଲ୍ଲାରେ ଏକ ଅଗ୍ରଣୀ ଟ୍ରଷ୍ଟ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲା। ଶିକ୍ଷାଦାନ ନିମନ୍ତେ 44 ଜଣ କର୍ମଚାରୀମାନଙ୍କୁ ନେଇ ଆଠଟି ଶ୍ରେଣୀରେ 350 ଜଣ ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଥିଲେ। କର୍ମଚାରୀମାନଙ୍କ ପ୍ରାପ୍ତ ବାବଦକୁ ମାଇକେଲ ଏ. ଦୁବେ ଟ୍ରଷ୍ଟ ମାସିକ ଦରମା ଆକାରରେ ପ୍ରଦାନ କରୁଥିଲେ। ମାତ୍ର କୌଣସି କାରଣରୁ 2002 ମସିହା ଅକ୍ଟୋବର 2 ତାରିଖଠାରୁ ଉକ୍ତ ଟ୍ରଷ୍ଟ ଦରମା ବନ୍ଦ କରିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଶିକ୍ଷାନୁଷ୍ଠାନ ଆର୍ଥିକ ଅନୁଦାନ ବନ୍ଦ ଯୋଗୁଁ ଏବଂ ସଙ୍କଟରେ କର୍ମଚାରୀ। ଫଳରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ ରହିଥିବା ବେଳେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ କର୍ମଚାରୀ ଏବଂ ଅଭିଭାବକମାନେ ଏ ସମ୍ପର୍କରେ ନିଆଳି ପ୍ରଶାସନଙ୍କଠାରୁ ଆରମ୍ଭ କରି କଟକ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ ସୁଦ୍ଧା କେବଳ ତଦନ୍ତରେ ସୀମିତ ରହିଛି ଅଭିଯୋଗ। ଯାହାଫଳରେ କି 10 ମାସ ଧରି ଶିକ୍ଷାନୁଷ୍ଠାନ କର୍ମଚାରୀମାନେ ବିନା ବେତନରେ ପାଠ ପଢ଼ାଉଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଛି। ମାଇକେଲ ଦୁବେ କାହିଁକି ହଠାତ୍ ସ୍ୱାସ୍ଥ୍ୟ ଓ ଶିକ୍ଷାନୁଷ୍ଠାନ ବନ୍ଦ କଲେ, କର୍ମଚାରୀମାନଙ୍କ ନିକଟରେ କୌଣସି ଉତ୍ତର ନଥିବା ବେଳେ ଏ ସମ୍ପର୍କରେ ମାଇକେଲ ଦୁବେଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେହିପରି ଜୁଆଙ୍ଗ ଗ୍ରାମର ସମାଜସେବୀ ରଞ୍ଜନ କୁମାର ଲେଙ୍କା, ପ୍ରକାଶ ମିଶ୍ର, ଜ୍ଞାନରଞ୍ଜନ ନାୟକ, ମାନସ ବାରିକ, ସୁଧୀର ଲେଙ୍କା, ମମତା ମହାପାତ୍ର, ନର୍ମଦା ମହାନ୍ତି, ବିଶ୍ୱନାଥ ସ୍ୱାଇଁ, ଗୋପୀନାଥ ଲେଙ୍କା ଏବଂ ଦିଲ୍ଲୀପ ମୁଦୁଲି ପ୍ରମୁଖ ପ୍ରଶାସନକୁ ମାଇକେଲ ଦୁବେଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ନିଆଳି ଜୁଆଙ୍ଗରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ରଞ୍ଜନ କୁମାର ଲେଙ୍କା, ଜୁଆଙ୍ଗ ଗ୍ରାମ। ସ୍କୁଲ ମେଡ଼ିକାଲ ବାବଦରେ ଆମେ ବହୁତ ଦୁଃଖିତ, କାରଣ 1997 ମସିହାରେ ଫରେନ୍ରୁ ଜଣେ ଲୋକ ଆସିକି ଏଠି ହସ୍ପିଟାଲ ବହୁତ ସଂଘର୍ଷ ଭିତରେ ଏଠି ହସ୍ପିଟାଲ ହେଇଥିଲା। ତାପରେ ବହୁତ ପାଞ୍ଚ ଛଅଟା ପଞ୍ଚାୟତ ଲୋକ ଏଠି ଉପକୃତ ହେଉଥିଲେ। ତାପରେ 2022 ମସିହାରେ ସେମାନେ ଗୋଟେ ସ୍କୁଲ କଲେ। ସ୍କୁଲ ହସ୍ପିଟାଲ ହେବା ଦ୍ୱାରା ଆମ ଗାଁକୁ ରାସ୍ତା ହେଲା। ଆମ ଗାଁକୁ 2002ରେ ଯେଉଁ ଆସିଲେ, ଆମ ଗାଁକୁ ରାସ୍ତା ହେଲା। ରାସ୍ତା ହେବା ଦ୍ୱାରା ଲାଇନ୍ ବି ଆସିଲା। ବହୁତ ଲୋକ, ପାଖାପାଖି 40-50 ହଜାର ଲୋକ ହସ୍ପିଟାଲ ବାବଦରେ ଉପକୃତ ହେଲେ ଏବଂ ସ୍କୁଲରେ ଆମର ପ୍ରତି ବ୍ୟାଚ୍ରେ ପ୍ରତିବର୍ଷ 150-200 ବ୍ୟାଚ୍ ଚାଲେ, କିନ୍ତୁ 400 ପିଲା ଆଭେଲେବୁଲ୍ ସ୍କୁଲରେ ରୁହନ୍ତି। ହଠାତ୍ ସେମାନେ 2022ରେ ବନ୍ଦ କରିଦେଲେ। ବନ୍ଦ କରିଦେବା ଦ୍ୱାରା ଆମେ ଶିକ୍ଷାରୁ ବଞ୍ଚିତ ହେଉଛୁ ଏବଂ ସ୍ୱାସ୍ଥ୍ୟରୁ ବି ବଞ୍ଚିତ ହେଉଛୁ, ଯାହାଦ୍ୱାରା ଅବିକା ଆମ ଗାଁରୁ ହସ୍ପିଟାଲ ନିଆଳି ଗଲାବେଳକୁ ଗୋଟେ ଲୋକକୁ 1000 ଟଙ୍କା ଖାଲି ଗାଡ଼ି ଫେୟାର ପଡ଼ୁଛି ଯେଉଁ ବାଟ ପାଇଁ। ଆମେ ଏଠି ବିନା ପଇସାରେ ଚିକିତ୍ସିତ ହେଉଥିଲୁ। ବହୁତ ଲୋକ ଏଠି ଆସୁଥିଲେ, ଉପକୃତ ହେଉଥିଲେ। ପିଲାମାନେ ବି ସ୍କୁଲ ପାଖାପାଖିରେ ନାହିଁ, ବହୁତ ହଇରାଣ ହେଉଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ସେ ମାଇକେଲକୁ ବି ଅନୁରୋଧ କରୁଛୁ, ସେମାନେ ଆସିକରି ଯେମିତି ଚଲାଉଥିଲେ ସେମିତି ଚଲାନ୍ତୁ। ଯେଉଁ ଷ୍ଟାଫ୍ ମାନେ ବି ଥିଲେ ସେମାନେ ଥଇଥାନ କରନ୍ତୁ। ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ସପୋର୍ଟ ଦେବୁ।
ମୁଁ ପ୍ରକାଶ ଚନ୍ଦ୍ର ମିଶ୍ର, ଆସିଷ୍ଟାଣ୍ଟ ଟିଚର, ବିବେକାନନ୍ଦ ପବ୍ଲିକ ସ୍କୁଲ, ଜୁଆଙ୍ଗ। ସ୍କୁଲ ତ 2001 ମସିହାରୁ ଚାଲିଥିଲା। 2001 ମସିହାରୁ ଗୋବିନ୍ଦ ଚନ୍ଦ୍ର ଲେଙ୍କା ଥିଲେ, ମାନ୍ୟ ଟ୍ରଷ୍ଟି ଥିଲେ।
ବାଦଲ ସତ୍ତ୍ୱେ ଯେଉଁ ମାନେ ମାଇକେଲ ଦୁବେ ନିଜେ ସବୁ ଫଣ୍ଡିଙ୍ଗକୁ ଦେଉଥିଲେ, ସଂସ୍ଥା ଚାଲିଥିଲା। 2022 ମସିହା ପର୍ଯ୍ୟନ୍ତ ଚାଲିଥିଲା। 2022 ମସିହାରେ କୌଣସି ପ୍ରକାର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ରହିଲା ପୁରୁଣା ଟ୍ରଷ୍ଟି ସହିତ ଏବଂ ଆମର ଗୋବିନ୍ଦ ଚନ୍ଦ୍ର ଲେଙ୍କା ସହିତ କୌଣସି ପ୍ରକାର ମିସମ୍ୟାଚ୍ ରହିଲା। ତା ଭିତରେ ସେ ତାଙ୍କୁ କହିଲେ ଯେ ସେ ଅବ୍ୟାହତି ନେବେ ବା ରିଟାୟାରମେଣ୍ଟ ସେ ନେବେ। ତାଙ୍କୁ ଆମେ ରିଟାୟାରମେଣ୍ଟ ଦେଇଦେଇଛୁ। ନୂଆ ଟ୍ରଷ୍ଟି ଆସିଲେ। ନୂଆ ଟ୍ରଷ୍ଟି ଆସିଲା ପରେ ତ ଏପ୍ରିଲ ମାସଠାରୁ ଚାଲିଲା, ମାର୍ଚ୍ଚ ମାସଠୁ ସେପ୍ଟେମ୍ବର ମାସ ତ ଠିକ୍ଠାକ୍ ଚାଲିଲା। କିନ୍ତୁ ସେପ୍ଟେମ୍ବର 1ରେ କୌଣସି କାରଣବଶତଃ ଅକ୍ଟୋବର 1 ଠାରୁ ଟର୍ମିନେସନ୍ ଦେଇଦେଇଛନ୍ତି ଟିଚରମାନଙ୍କୁ। ସେ ପ୍ରଥମେ ଚେଷ୍ଟା କରୁଥିଲେ ଯେ କ'ଣ ମୋତେ ଇଣ୍ଟରଭ୍ୟୁ ଦେଇକରି ନୂଆ କରି ଆଉ ଥରେ ଆପଏଣ୍ଟମେଣ୍ଟ ସବୁ ଦେବା ପାଇଁ, କିନ୍ତୁ ସେ HR committee କଲେ ପଠେଇଲେନି କି ଇଣ୍ଟରଭ୍ୟୁ କଲେନି କି ପୁନର୍ବାର ପୋଷ୍ଟିଂ କଲେନି। ଅକ୍ଟୋବର 1ରେ ଟିକେ ତାପରେ ଟର୍ମିନେସନ୍ ଦେଇଦେଲେ ସମସ୍ତଙ୍କୁ। ସମସ୍ତଙ୍କୁ ଦେଇନାହାନ୍ତି, ଅଧା ଲୋକ ପାଇଛନ୍ତି ଟର୍ମିନେସନ୍ ଲେଟର୍ ପାଇଛନ୍ତି, ଅଧା ଲୋକ ଟର୍ମିନେସନ୍ ପାଇନାହାନ୍ତି। ଏ ପ୍ରକାରରେ ବର୍ତ୍ତମାନ ଡିସେମ୍ବର ସ୍କୁଲ ବନ୍ଦ। ଅକ୍ଟୋବର 1ରେ କ'ଣ ସ୍କୁଲ ବନ୍ଦ କରାଯାଏ? ସ୍କୁଲ ବନ୍ଦ ମାର୍ଚ୍ଚରେ ଯଦି କରାହେଇଥାନ୍ତା। ତେଣୁ ସେ କହିଲା, ଆମେ ଗାର୍ଡ଼ିଆନ୍ ଥିଲେ, ଆମର 350 ପିଲା ଥିଲେ, KG 1 two ଅଷ୍ଟମ ପର୍ଯ୍ୟନ୍ତ 350 ପିଲା ଥିଲେ। ପିଲାଙ୍କ ଜୀବନକୁ ଆମେ ବର୍ବାଦ କରିଥିଲୁ କେମିତି? ଅଞ୍ଚଳରୁ ଆମେ ଶିକ୍ଷକ, ଆମେ ଜାଣିଛୁ ପିଲାଙ୍କର ଭ୍ୟାଲୁ, ତାଙ୍କ ଜୀବନ ବିଷୟରେ ଜାଣିଛୁ। ତେଣୁ ଆମେ ବାଧ୍ୟ ହୋଇକରି ଦରମା ମିଳୁ ବା ନ ମିଳୁ, ଆମେ ପିଲାଙ୍କ ଜୀବନ ରକ୍ଷା କରିବା ପାଇଁ, ପିଲାଙ୍କ କ୍ୟାରିୟରକୁ ରକ୍ଷା କରିବା ପାଇଁ ଆମେ ସେମିତି ନିଷ୍ପତ୍ତି ନେଲୁ, ନା ଆମେ ସ୍କୁଲଟା ଚଲେଇବା। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚଲେଇଲୁ। ତା ଭିତରେ ବିଭିନ୍ନ ପ୍ରକାର ପଦକ୍ଷେପ ସେ ନେଲେ। କହିଲେ ଆମେ ଜୋତା ବାଣ୍ଟି ଦେବୁ, ପଇସା ଦେବୁ, ବାଣ୍ଟି ଦିଅ ପଇସା ଦେବୁ, ଡ୍ରେସ୍ ବାଣ୍ଟି ଦିଅ ପଇସା ଦେବୁ। ଆମେ ଦେଲୁ, କଲୁ, ସବୁ ସହଯୋଗ କରୁଛୁ। ସମସ୍ତ ପ୍ରକାର ଟିମ୍ ପଠେଇଛନ୍ତି, ଆମେ ସହଯୋଗ କରିଛୁ, ସବୁ କରିଛୁ। କିନ୍ତୁ ୟା ସତ୍ତ୍ୱେ ମଧ୍ୟ ସେ ପଇସା ଦରମା ପତ୍ର ଦେଲେନି କି ଆମକୁ ସହଯୋଗ କଲେନି। କମ୍ ସେ କମ୍ ସ୍କୁଲକୁ ଚାଲିବ, ଏ ଅଞ୍ଚଳର ପିଲାମାନେ ପାଠ ପଢ଼ିବେ କେମିତି, ଶିକ୍ଷାଦାନ ହେବ କେମିତି, ଏ ପ୍ରକାର ପଦକ୍ଷେପ ସେ ନେଲେ ନାହିଁ। ଯଦ୍ୱାରା କି ମାର୍ଚ୍ଚ ମାସ, ଏପ୍ରିଲ ମାସ ପରେ ପୁନର୍ବାର ଆମେ ରିଏଲାଇଜ୍ କଲୁ ଯେ ସେ ପଠେଇଥିଲେ, ଗୋଟେ ଟିମ୍ ପଠେଇଥିଲେ, କହିଲେ ସ୍କୁଲ ଚାଲିବ। ତେଣୁ ଏଇ ଆଶାରେ ଆମେ ମେ ଯାକେ ଆମେ ପଳେଇଗଲୁ। ମେ ଜୁନ୍ ଯାକେ ପଡ଼ିଲା ପରେ ପୁଣି ସେସନ୍ ଆରମ୍ଭ ହେଇଗଲା। ତେଣୁ ଆମେ ପୁଣି ଅଧାରେ ପିଲାଙ୍କୁ ଛାଡ଼ିବୁ। ପୁନର୍ବାର ଆମେ ପୁଣି ଏଇ ବର୍ଷ ସ୍କୁଲ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଟିଚରମାନେ 11 ମାସ ପାଖାପାଖି ହେଇଗଲାଣି, କୌଣସି ପ୍ରକାର ଆମେ କେହି ସାଲାରୀ ପାଇପାରି ନାହୁଁ ଏ ପର୍ଯ୍ୟନ୍ତ। ତେଣୁ ଆଶା କରୁଛୁ ଯେ ପ୍ରଶାସନ ମାଧ୍ୟମରେ ହେଉ ବା ଆପଣଙ୍କ ମାଧ୍ୟମରେ ହେଉ, ପ୍ରଶାସନ ଶୁଣନ୍ତୁ ଏ କଥାକୁ, କିମ୍ବା ଆମର ଯିଏ ମୁଖ୍ୟ ଅଛନ୍ତି ସେ ଶୁଣନ୍ତୁ ଏ ବିଷୟରେ, ଆସନ୍ତୁ। ଯଦି ସହଯୋଗ ଚାହାନ୍ତି, ଆମେ ସହଯୋଗ କରିସାରିଛୁ ଆଗରୁ, ବହୁ କ୍ଷେତ୍ରରେ ସହଯୋଗ କରୁଛୁ, ବହୁ ଟିମ୍ ପଠେଇଛନ୍ତି, ବହୁ ସହଯୋଗ କରୁଛୁ, ଏବେ ମଧ୍ୟ ସହଯୋଗ କରିବୁ। ନୀତି ନିୟମ ଅନୁସାରେ ଯେମିତି ଯେଉଁ ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି, ଯୋଗ୍ୟତା ଭିତରେ ସେମାନେ ନିଯୁକ୍ତି ଦିଅନ୍ତୁ। ଯେଉଁମାନେ ଯୋଗ୍ୟତା ନୁହନ୍ତି, ଯାହା ନାହାନ୍ତି, ତାଙ୍କୁ କିଛି କମ୍ପେନସେସନ୍ ଦିଅନ୍ତୁ, ବିଦା କରିଦିଅନ୍ତୁ, କିମ୍ବା ଯଦି ଯୋଗ୍ୟତା ନାହିଁ, ତାର ଆଉ କେଉଁ କାର୍ଯ୍ୟ ପାଇଁ ଯୋଗ୍ୟତା ଅଛି, ତାକୁ ସେ କାର୍ଯ୍ୟରେ ନିଯୁକ୍ତି ଦିଅନ୍ତୁ। ଏ ପ୍ରକାର କରିବାକୁ ଆମେ ପ୍ରଶାସନ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆପଣ ମାଧ୍ୟମରେ, ଏବଂ ଆମର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ଆସନ୍ତୁ ଏଠି, ମାନେ ସେ ଦେଶରୁ କମ୍ here, ସେମାନେ ଆସିବା ଦରକାର। We will cooperate them, ଆମେ ତାଙ୍କୁ ସହଯୋଗ କରିବୁ। Any type of cooperation they want, we will provide them. ଆମେ ଦେବୁ ନିଶ୍ଚିତ ଭାବରେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମିଛ କଥା ବାହାରେ କୁହନ୍ତୁ ନାହିଁ। 100% କୋଅପରେସନ୍ ମିଳିବ, ସଂସ୍ଥା ଚାଲିବ, ଆପଣମାନେ ଆସନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ମୁଦୁଲି, ନିକଟସ୍ଥ ଗଳଦେଇ ଗ୍ରାମର ବାସିନ୍ଦା। ମୁଁ ତ ଅଭିଭାବକ ହିସାବରେ ମୋର ଏତିକି ଅନୁରୋଧ ଆଜ୍ଞା, ଆମର ଏରିଆ ଏପରି ଅନୁନ୍ନତ ଥିଲା, କିନ୍ତୁ 1997 ମସିହାରେ ଆମର ମାଇକେଲ ଦୁବେ ଆସିକି ଏଠି ଗୋଟେ ଦାତବ୍ୟ ଚିକିତ୍ସାଳୟ କଲେ, ଯାହାଦ୍ୱାରା କି ଆମର ଲୋକମାନେ ମେଡ଼ିକାଲ ଫାସିଲିଟି ପାଇପାରୁନଥିଲେ, ତା ବହୁତ ପାଇପାରିଲେ। ତା ସହିତ ପାଖ ପାଖ 3-4ଟି ଜିଲ୍ଲାର ଲୋକ ମଧ୍ୟ ଉପକୃତ ହେଲେ। ତାପରେ ଶିକ୍ଷାର ଅବ୍ୟବସ୍ଥା ଥିଲା। ତାପରେ ଶିକ୍ଷାର ଅବସ୍ଥା ପରେ 2002 ମସିହାରେ ଗୋଟେ ଶିକ୍ଷାନୁଷ୍ଠାନ ବି କଲେ, ଯାଉଠି ଆମର 300-400 କାପାସିଟିର ପିଲା ବି ପାଠ ପଢ଼ିଲେ, ଭଲ ରେଜଲ୍ଟ ବି ସ୍କୁଲରେ ହୁଏ। ତାପରେ 2022 ମସିହାରେ ଏ ଅନୁଷ୍ଠାନ ସବୁ ବନ୍ଦ କରିଦେଲେ, ଯାହାଫଳରେ ଆମ ଅଭିଭାବକର ଅନୁରୋଧ, ଆମ ପିଲାମାନେ ଭବିଷ୍ୟତରେ ବର୍ତ୍ତମାନ କୁଆଡ଼େ ଯିବୁ, ପିଲାମାନେ କେଉଁଠି ପଢ଼ିବେ? କାରଣ ସାଧାରଣତଃ ଆମର ଏଠି ଗରିବ ଶ୍ରେଣୀର ଲୋକମାନେ ଏଠି ବାସ କରନ୍ତି, ତେଣୁକରି ଏକ୍ସପେନ୍ସିଭ୍ ହେବ ବାହାରକୁ ନେଇ ପଢ଼ିବା ପାଇଁ। ତ ଅନୁରୋଧ କରୁଛୁ ଯେ ପୂର୍ବ ଭଳି ଅନୁଷ୍ଠାନ ଚଲାନ୍ତୁ, ପିଲାମାନଙ୍କ ଭବିଷ୍ୟତ, ଲୋକମାନେ ଚିକିତ୍ସା ସୁବିଧା ପାଉଥିଲେ ସେମାନେ ପାଆନ୍ତୁ। ଆପଣଙ୍କ ହାତରେ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣ ପୂର୍ବ ପରି ଆସି ଅନୁଷ୍ଠାନ ଚଲାନ୍ତୁ, ସମସ୍ତେ ସହଯୋଗ କରିବେ, କିଛି ଅସୁବିଧା ହେବ ନାହିଁ। ଏତିକି ମୋର ଆପଣମାନେ ଅନୁରୋଧ।
Chittaranjan Mallick, accountant, Michael Dube charitable trust. ଇଏ ଟ୍ରଷ୍ଟ ଅଣ୍ଡରରେ ଗୋଟେ ହସ୍ପିଟାଲ ଆଉ ସ୍କୁଲ ଚାଲିଥିଲା। 1997ରେ ହସ୍ପିଟାଲ, 2001ରେ ସ୍କୁଲ ଚାଲିଥିଲା। ଇଏ ହସ୍ପିଟାଲ ଉପରେ ଅଦ୍ୟାବଧି 5ଟା ପଞ୍ଚାୟତରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିଲେ। ଇଏ ଏକ ଉପାନ୍ତ ଏରିଆ, ଯେଉଁଠିକି ରାସ୍ତାଘାଟର କିଛି ବି ସୁବିଧା ନଥିଲା। ଲୋକ ଏଠି ଆସି ଚିକିତ୍ସା ପାଇପାରୁଥିଲେ। ତାପରେ ଇଏ ସ୍କୁଲରେ ବର୍ତ୍ତମାନ 350ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି। ଆମର ପ୍ରିଭିୟସ୍ ମ୍ୟାନେଜମେଣ୍ଟ 1997ରୁ ଟ୍ରଷ୍ଟ ଆରମ୍ଭ କରି 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚଲେଇଲେ। ତାପରେ ଡୋନର ନିଜେ ଆସି ତାଙ୍କୁ ବୟସ ଅଧିକା ହେତୁ ସେ କାର୍ଯ୍ୟରୁ ଅବ୍ୟାହତି ନିଅନ୍ତୁ ବୋଲି ଆମ ଆଗରେ କହି ସେ ନୂଆ ମ୍ୟାନେଜମେଣ୍ଟ ଗଢ଼ିଲେ। ଆଉ ବାଦଲ ଶତପଥୀ, ନଳିନୀକାନ୍ତ ତ୍ରିପାଠୀ ଏଥିରେ ମ୍ୟାନେଜିଂ ଟ୍ରଷ୍ଟି, ଚେୟାରମ୍ୟାନ୍ ସେ ରହିଲେ। ସେ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଚଲେଇଲେ। ହଠାତ୍ ଅକ୍ଟୋବର 1 ତାରିଖରୁ ଉଭୟ ଅନୁଷ୍ଠାନକୁ ବନ୍ଦ କଲେ। ଇଲିଗାଲ ଟର୍ମିନେସନ୍ ସବୁ ଷ୍ଟାଫ୍ମାନଙ୍କୁ ଦେଲେ, ଯାହାଫଳରେ ଏ ଷ୍ଟାଫ୍ ମାନେ ଆର୍ଥିକ ଅବସ୍ଥା ଖରାପ ହେବାରୁ ସେମାନେ ବ୍ୟାଙ୍କରେ ଯେଉଁ ପ୍ରିଭିୟସ୍ ଲୋନ୍ କରିଥିଲେ, ଏ ସ୍ୱଳ୍ପ ଦରମାକୁ ଆଧାର କରିକିରି ସେ ବ୍ୟାଙ୍କରେ ଋଣ ଶୁଝି ପାରିଲେନି। ବ୍ୟାଙ୍କ ବି ତାଙ୍କ ଉପରେ ନୋଟିସ୍ ଫୋଟିସ୍ କଲାଣି। ତାପରେ ଏ ବାବଦରେ ଆମେ ମ୍ୟାନେଜମେଣ୍ଟ ଆଉ ପ୍ରଶାସନ ଅଧିକାରୀମାନଙ୍କୁ ବହୁତ ଆପତ୍ତି ଅଭିଯୋଗ କରିଛୁ ଯେ ତା ଭିତରେ ତହସିଲଦାର, IIC, SDPO, SP, sub collector, collector, chief secretary Odisha, Naveen Nivas, Naveen grievances, chief minister grievances ଆମେ କମ୍ପ୍ଲେନ୍ ଦେଲା ପରେ ଏପର୍ଯ୍ୟନ୍ତ ଆମ ଅସୁବିଧାକୁ କେହି କର୍ଣ୍ଣପାତ କରୁନାହାନ୍ତି କି ଆମକୁ ନ୍ୟାୟ କେହି ଦେଉନାହାନ୍ତି। ଆମେ ଏବେ ଚାହୁଁଛୁ ଯେ ଆମକୁ ଆର ପ୍ରକୃତ ବିଚାର କରାଯାଇ ଆମକୁ ପ୍ରିଭିୟସ୍ ଆମର ଯେଉଁ ପ୍ରାପ୍ୟ ଅଛି ଆମକୁ ଦିଆଯାଉ ଆଉ ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାନ୍ତୁ।